ଆଜିର ଏହି ଲେସନରେ ଆମେ ଶିଖିବା ଟ୍ରାନ୍ସଲେସନ୍। ଓଡିଆ ବାକ୍ୟରୁ ଇଂଲିଶ ବାକ୍ୟକୁ କେମିତି ଇଜିଲି ଟ୍ରାନ୍ସଲେଟ୍ କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ, ତାହେଲେ ଦେଖନ୍ତୁ, ଟ୍ରାନ୍ସଲେସନ୍ ବା ତାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ଅନୁବାଦ। ଠିକ୍ ଅଛି, ତାହେଲେ ଓଡିଆ ବାକ୍ୟ ଗୋଟେ ନେବା। ଓଡିଆ ବାକ୍ୟ ମନେକର ଅଛି ମୁଁ ଯାଏ। ଠିକ ଅଛି, ତ ତାକୁ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରୁଛୁ, ମୁଁ ଇଂଲିଶ କ'ଣ? ମୁଁ ଇଂଲିଶ ହେଲା ଆଇ। ତ ଯାଏ ଇଂଲିଶ କ'ଣ? ଗୋ। ତ ଏଇଟା ହେଇଗଲା କ'ଣ? ମୁଁ ଯାଏ ବା ତାକୁ ଆମେ ଇଂଲିଶରେ ଲେଖିଲେ କ'ଣ ହବ? I go. ଠିକ ଅଛି, ଠିକ ସେମିତି ଯଦି ଥାନ୍ତା ମୁଁ ଖାଏ, ମୁଁ ଖାଏ, ତ କ'ଣ ହେଇଥାନ୍ତା? ମୁଁ ଇଂଲିଶ ହେଲା ଆଇ, ଖାଏ ଇଂଲିଶ କ'ଣ? ଇଟ୍। I eat. ବୁଝିହେଲା? ଏ ଥିଲା ସିମ୍ପଲ ବାକ୍ୟ ବା ଛୋଟ ବାକ୍ୟ। ତ ଦେଖନ୍ତୁ, ଯଦି ଏମିତି ଥାନ୍ତା ମୁଁ ଭାତ ଖାଏ, ମୁଁ ଖାଏ ଥିଲା ଉପରେ, ଏଠି ଅଛି ମୁଁ ଭାତ ଖାଏ। ଠିକ ଅଛି, ମୁଁ ଭାତ ଖାଏ, ତାହେଲେ ମୁଁ ଇଂଲିଶ କ'ଣ? ମୁଁ ଇଂଲିଶ ହେଲା ଆଇ। ଆପଣ କହିବେ ତାପରେ ଭାତ ଇଂଲିଶ, ଭାତ ଇଂଲିଶ ରାଇସ୍। ତ ଏଠି ଲେଖିଦେବା I rice, ଖାଏ ଇଂଲିଶ ଇଟ୍। ନାଇଁ, ଭୁଲ ହବ। କାହିଁକି? ଦେଖନ୍ତୁ, ଯେତେବେଳେ ମୁଁ ଭାତ ଖାଏ ହେଇଯାଉଛି, ତ ଭାତର ଇଂଲିଶ ଏ ଜାଗାକୁ ପଳେଇ ଆସିବ, ଖାଏର ଇଂଲିଶ ଏ ଜାଗାକୁ ପଳେଇ ଆସିବ, ମାନେ କ୍ରସ୍ ହେଇଯିବ। ବୁଝିହେଲା? ତ ମୁଁ ଭାତ ଖାଏ, ମୁଁ ଖାଏ ଭାତ, ସେଇ ଟାଇପ୍ର ହବ ଟ୍ରାନ୍ସଲେଟ୍। ତ ମୁଁ ଇଂଲିଶ ଜାଣିଲେ ଆଇ, ତ ଖାଏ ଇଂଲିଶ କ'ଣ? ଇଟ୍। ତାହେଲେ କ'ଣ ଖାଏ? ଭାତ ଖାଏ। ତ ଭାତ ଇଂଲିଶ ହେଲା କ'ଣ? ରାଇସ୍। I eat rice. ବୁଝିହେଲା? ମୁଁ ଖାଏ ଭାତ ବା ମୁଁ ଭାତ ଖାଏ। ତ ଆଉ ଗୋଟେ ବାକ୍ୟ ଦେଖନ୍ତୁ, ମନେକର ବାକ୍ୟଟା ଅଛି ନୀତା ସୁନ୍ଦରୀ ଅଟେ। ଓକେ, ନୀତା ସୁନ୍ଦରୀ ଅଟେ। ତାହେଲେ ନୀତା ଇଂଲିଶ କ'ଣ? ସେଇ ନୀତା। ତ ଲେଖିଦେଲେ ନୀତା ଗୋଟେ ନାଁ, ତ ନୀତା ଇଂଲିଶ ରହିଲା ନୀତା, ତ ନୀତା ରହିଗଲା। ତାପରେ କ'ଣ? ସୁନ୍ଦରୀ ଅଟେ। ତାହେଲେ ଅଟେ ଇଂଲିଶ କ'ଣ? ଅଟେ ଇଂଲିଶ ଆମେ ଜାଣିଛେ କ'ଣ? ଅଟେ ଇଂଲିଶ ହେଲା ଇଜ୍। ତ ଏଠି କ'ଣ ହେଇଯିବ? କ୍ରସ୍ ହେଇଯିବ। ଅଟେ ଇଂଲିଶ ମଝିକୁ ପଳେଇ ଆସିବ, ସୁନ୍ଦରୀ ଇଂଲିଶଟା ଲାଷ୍ଟକୁ ପଳେଇ ଆସିବ। ବୁଝି ହଉଛି କ'ଣ କହୁଛି? ଟ୍ରାନ୍ସଲେଟ୍ କରିପାରେ, ଏଇଟା ହେଲା ଇଜି ଟ୍ରିକ୍। ଓକେ, ତାହେଲେ ଇଏ ହେଇଗଲା କ'ଣ? ଅଟେ ଇଂଲିଶ ହେଇଗଲା is. Nita is. Sundari English କ'ଣ? ବ୍ୟୁଟିଫୁଲ। ତ Nita is beautiful. Nita is beautiful. ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରୁଛୁ, ଗୋଟେ ଜିନିଷ ସବୁବେଳେ ରହୁଛି କ'ଣ? ଆମେ କ'ଣ କରୁଛୁ? କ୍ରସ୍ ଦେଇକିରି କରୁଛୁ। ମାନେ ଫାଷ୍ଟ ଥିଲା କ'ଣ? ଏଠି ଥିଲା ଭାତ ଖାଏ, ତ ଆମେ ତାକୁ କ୍ରସ୍ କରିଦେଲେ, ଖାଏଟାକୁ ଆଗ ରହିଲା, ଭାତଟା ରହିଲା ପଛରେ। ବୁଝିହେଲା? ତ ଆଉ କିଛିଟା ବାକ୍ୟ ଦେଖନ୍ତୁ, ତାପରେ ଆମେ ଯିବା ବଡ଼ ବଡ଼ ବାକ୍ୟକୁ କେମିତି ଅନୁବାଦ କରୁଛେ। ତ ଦେଖନ୍ତୁ, ଏଠି ବାକ୍ୟ ଅଛି ରୋହିତ ବୋକା ଥିଲା। ଓକେ, ରୋହିତ ବୋକା ଥିଲା। ତାହେଲେ ଏଠି ଆପଣଙ୍କୁ ବାକ୍ୟ ଦେଖିକି କୋଉ ଟାଇପର ବାକ୍ୟ ଲାଗୁଛି? ଥିଲା। ଥିଲା ମାନେ କୋଉ ଟେନ୍ସ? Past tense. ଆମେ ଯେମିତି ଜାଣିଛେ ଟେନ୍ସର ତିନିଟା ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ତ ଥିଲା ମାନେ ପଳେଇଲାଣି ସେ ଟାଇମଟା, ତ ସେଟା କୋଉ ସମୟ ହେଇଗଲା? ପାଷ୍ଟ ବା ଅତୀତ। ଓକେ, ତାହେଲେ ୟାକୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିବା କ'ଣ ହେଇଯିବ? ଯେତେବେଳେ ଅତୀତ ଆମେ ୟୁଜ୍ କରୁ କ'ଣ? ଅତୀତରେ ୟୁଜ୍ କରୁ ୱାଜ୍। ଥିଲା ଇଂଲିଶ ତାହେଲେ କ'ଣ ହେଲା? ୱାଜ୍। ଓକେ, ତାହେଲେ ରୋହିତ, ରୋହିତ ଜାଗାରେ ଆମେ ଲେଖିଦେବା ରୋହିତ। ରୋହିତ ବୋକା ଥିଲା, ତାହେଲେ କ'ଣ ହେଇଯିବ? କ୍ରସ୍ ହେଇଯିବ। ଥିଲା ଇଂଲିଶ କ'ଣ ଆମେ ଜାଣିଲେ? ୱାଜ୍। ବୋକା ଇଂଲିଶ କ'ଣ? Foolish. Rohit was foolish. Okay, ବହୁତ ଇଜିରେ ଟ୍ରାନ୍ସଲେଟ୍ କରିପାରିବେ, କେବଳ ଟିକେ ଜାଣିବା ଦରକାର। ଆଉ ହଁ, ସବୁତିକ ଇଂଲିଶର ଓଡ଼ିଆର ଇଂଲିଶ ୱାର୍ଡ ଜାଣିଥିବା ଦରକାର, ତାହେଲେ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ଆଉ ଗୋଟେ ବାକ୍ୟ ଦେଖନ୍ତୁ, ମନେକର ବାକ୍ୟଟା ଅଛି ତୁମେ ସେଓ ଖାଅ। ବାକ୍ୟ ଅଛି ତୁମେ ସେଓ ଖାଅ।
ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଓଡିଆ ବାକ୍ୟରେ ଏ, ଉ, ଅ କିମ୍ବା ଅନ୍ତି ଥାଏ ବାକ୍ୟରେ, ମାନେ ଯୋଉ ଅକ୍ଷରରେ ଥାଏ ଅ, ଏ, ଉ, ଅନ୍ତି, ସେଠି ଆମେ କ'ଣ ୟୁଜ୍ କରିବା? ସେଠି ଆମେ ସବୁବେଳେ ୟୁଜ୍ କରିବା ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟିଭ। ତାହେଲେ ଏଠି ଦେଖନ୍ତୁ, ଖା ଅ ଅଛି, ଲାଷ୍ଟକୁ କ'ଣ ଅଛି? ଅ ଅଛି। ତାହେଲେ ଏଠି କ'ଣ ହବ? ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହବ। ଠିକ ଅଛି। ତାହେଲେ ତୁମେ ଇଂଲିଶ ଆମେ କ'ଣ ଜାଣିଲେ? ତୁମେ ଇଂଲିଶ ହେଲା ୟୁ। ତାହେଲେ ଏଇଟା କ'ଣ ହେଇଯିବ? କ୍ରସ୍ ହେଇଯିବ। ଖାଅ ଇଂଲିଶ କ'ଣ? ତ ଖାଇବା ଇଂଲିଶ ହେଲା କ'ଣ? ଇଟ୍। ଏଠି ଯେହେତୁ ଅ ଅଛି, ସେଠି କ'ଣ ୟୁଜ୍ ହବ? ଭର୍ବର ଫାର୍ଷ୍ଟ ଫର୍ମ। ଭର୍ବର ଇଟ୍ ର ଫାର୍ଷ୍ଟ ଫର୍ମ କ'ଣ? ସେଇ ଇଟ୍। ତାହେଲେ you eat. ତାହେଲେ ସେଓ ଇଂଲିଶ କ'ଣ? Apple. You eat apple. ବୁଝିହେଲା କେତେ ଇଜିଲି ଆମେ ଏହି ବାକ୍ୟକୁ ଅନୁବାଦ କଲେ ଇଂଲିଶରେ? ଠିକ୍ ସେମିତି ଆହୁରି ଅନେକ କିଛି ବାକ୍ୟ ଅଛି, ଯାହାକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କଲେ ଆମକୁ ସହଜ ହେବ। ଦେଖନ୍ତୁ, ଏଠି ଗୋଟେ ବାକ୍ୟ ଅଛି, ସେ ପାଠ ପଢୁଛି। ତାକୁ ଯେତେବେଳେ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, କ'ଣ ହେବ? ତ ସେ ପାଠ ପଢୁଛି, ମନେ ରଖନ୍ତୁ, ଯୋଉ ବାକ୍ୟ ଶେଷରେ ଥିବ ଉ, ଛି ଆଉ ଉ, ଛୁ ଏବଂ ଉଛନ୍ତି, ତାହେଲେ ସେଠି କ'ଣ ଫର୍ମୁଲା ପଡ଼ିବ ଟ୍ରାନ୍ସଲେଟ୍ କଲାବେଳେ? ସେଠି ଟ୍ରାନ୍ସଲେଟ୍ କଲାବେଳେ ଫର୍ମୁଲା ତାର ୟୁଜ୍ ହବ is or am or are plus ଭର୍ବର fourth form. ଆପଣ କହିବେ, ଭର୍ବର ଫୋର୍ଥ ଫର୍ମ କ'ଣ? ଭର୍ବର ଫୋର୍ଥ ଫର୍ମ ହେଲା ଭର୍ବ ପ୍ଲସ୍ ING। Okay, ତାହେଲେ ଏଇ ଫର୍ମୁଲାରେ ଟ୍ରାନ୍ସଲେଟ୍ ହେବ। ତାହେଲେ ଦେଖନ୍ତୁ, ସେ ପାଠ ପଢୁଛି। ତାହେଲେ ସେ ଇଂଲିଶ କ'ଣ? ସେ ଇଂଲିଶ ଆମେ ଯେମିତି ଜାଣିଲେ ହି ଅର୍ ସି। ମନେକର ଆମେ ଏଠି ନେଲେ ହି। ତ କ'ଣ କରୁଛି? ପାଠ ପଢୁଛି। ତ କ'ଣ ହବ? କ୍ରସ୍ ହେଇଯିବ, ପଢୁଛି ପାଠ। ବୁଝିହେଲା? ତାହେଲେ ପଢିବା ଇଂଲିଶ କ'ଣ? ରିଡ୍। ଯେମିତି ଆମେ ଜାଣିଲେ ଏଠି କ'ଣ ୟୁଜ୍ ହବ? Is or am or are ସହିତ ଭର୍ବର ଫୋର୍ଥ ଫର୍ମ। ତାହେଲେ ଏଠି କ'ଣ ହି ପାଖରେ ଇଜ୍ ବସେ ନା ଆମ୍ ବସେ ନା ଆର୍ ବସେ? ହି ପାଖରେ ଭର୍ବ ୟୁଜ୍ ହୁଏ is. Okay, ତାହେଲେ କ'ଣ ହବ ଏଠି? He is. ତାହେଲେ ପଢୁଛି ଇଂଲିଶ କ'ଣ? ରିଡ୍। ରିଡ୍ ସହିତ ING ବସିବ। He is reading କ'ଣ? ପାଠ। ତା ମାନେ କ'ଣ? Lesson. He is reading lessons. ବୁଝିହେଲା ବାକ୍ୟକୁ ଆମେ କେମିତି ଇଂଲିଶରେ ଅନୁବାଦ କଲେ? ତ ଠିକ ସେମିତି ଦେଖନ୍ତୁ, ଆଉ ଗୋଟେ ବାକ୍ୟ ଅଛି, ସେମାନେ ସ୍କୁଲକୁ ଯାଉଛନ୍ତି। ତାହେଲେ ଏଇଠି କ'ଣ ହଉଛି? ଉଛନ୍ତି। ତ ତାକୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିବା, କ'ଣ ହେବ? ସେମାନେ ଇଂଲିଶ କ'ଣ? ଦେ। ଏଇ ଫର୍ମୁଲାରେ ତା ଦେ ପାଖରେ କ'ଣ ଭର୍ବ ୟୁଜ୍ ହୁଏ? Is ନା ଆମ୍ ନା ଆର୍? ତ ଦେ ପାଖରେ ୟୁଜ୍ ହୁଏ ଆର୍। ଦେ ଆର୍ କୋଉଠିକି ଯାଉଛନ୍ତି? ସ୍କୁଲକୁ ଯାଉଛନ୍ତି। ତାହେଲେ କ'ଣ ହେଇଯିବ? ଯାଉଛନ୍ତି ଆଗ ପଳେଇ ଆସିବ। ଦେ ଆର୍। ଯିବା ଇଂଲିଶ କ'ଣ? ଗୋ। ତା ସହିତ ବସିଲା ING। They are going. କୋଉଠିକି? ସ୍କୁଲ କୁ। କୁ ଅଛି ମାନେ କ'ଣ ହବ? ଟୁ। ତ they are going to school. ବୁଝିହେଲା? They are going to school. କେତେ ଇଜିଲି ଆମେ ଫର୍ମୁଲା ବି ଆପ୍ଲାଏ କରୁଛେ ଟ୍ରାନ୍ସଲେଟ୍ କଲାବେଳେ। ବହୁତ ଇଜିଲି ଆମେ ଏଇସବୁ ବାକ୍ୟକୁ ଅନୁବାଦ କରିପାରୁଛେ। ଆଉ କିଛିଟା ବାକ୍ୟ ଦେଖନ୍ତୁ। ଦେଖନ୍ତୁ, ବାକ୍ୟ ଅଛି, ଆମେ ଏବେ ଘରକୁ ଯିବା। ଓକେ, ଆମେ ଏବେ ଘରକୁ ଯିବା। ଯିବା ଅଛି, ଏବେ ଯାଇ ତ ଯାଇନେ। ତାହେଲେ କେତେବେଳେ ଯିବା? ଭବିଷ୍ୟତରେ ଯିବା। ତାହେଲେ କୋଉ ବାକ୍ୟ? ଫ୍ୟୁଚର। ଓକେ, ତାହେଲେ ଏଠି କ'ଣ ଫର୍ମୁଲା ୟୁଜ୍ ହବ? ତ ଫ୍ୟୁଚର ଯଦି ଅଛି, ସେଠି ୟୁଜ୍ ହବ ଲାଷ୍ଟକୁ ଯେଉଁ ବାକ୍ୟର ଶେଷରେ ଥିବ ବ, ବା କିମ୍ବା ବି କିମ୍ବା ବୁ। ଓକେ, ସେଠି ସୂତ୍ର କ'ଣ ପଡ଼ିବ? ସେଠି ସୂତ୍ର ପଡ଼ିବ will plus ଭର୍ବର ଫାର୍ଷ୍ଟ ଫର୍ମ। ବୁଝିହେଲା? Will plus ଭର୍ବର ଫାର୍ଷ୍ଟ ଫର୍ମ। ତାହେଲେ ଆମେ ଇଂଲିଶ କ'ଣ? We. ଆମେ ଇଂଲିଶ ହେଲା we.
ଏବେ ଘରକୁ ଯିବା। ତାହେଲେ we ଯେହେତୁ ବସିଲାଣି, ଲାଷ୍ଟ ଏଠି ଅଛି ବା, ତାହେଲେ ଏଠି ଫର୍ମୁଲା କ'ଣ ପଡ଼ିବ? Will plus ଭର୍ବର ଫାର୍ଷ୍ଟ ଫର୍ମ। ତାହେଲେ we will ବସିଲା। ତ ଯିବା ଅଛି, ଭର୍ବର ଫାର୍ଷ୍ଟ ଫର୍ମ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ ହେଲା ଗୋ। ଯିବା ଇଂଲିଶ ହେଲା ଗୋ। We will go. କୋଉଠିକି ଯିବା? ଘରକୁ। ଯୋଉଠି କୁ ଅଛି ସେଠି କ'ଣ ହେବ? ଟୁ ହୋମ୍। କି ସ୍କୁଲକୁ, ଟୁ ସ୍କୁଲ। ମନ୍ଦିରକୁ ତ କ'ଣ ହେବ? To temple. Okay, ତାହେଲେ ଏଠି କ'ଣ ହେଲା? We will go to କୋଉଠିକି? ଘରକୁ। ତାହେଲେ we will go to home. ଏବେ ଅଛି ମାନେ ବର୍ତ୍ତମାନ, ତ ସେଇଟା କ'ଣ? ନାଉ। ତାହେଲେ କ'ଣ ହେଇଯିବ? We will go to home now. ବୁଝିହେଲା? ଇଜିଲି ଟ୍ରାନ୍ସଲେଟ୍ କରିପାରୁଛେ। ଆଉ ଗୋଟେ ବାକ୍ୟ ଦେଖନ୍ତୁ, ମୁଁ ଖାଇସାରିଛି। ତ ମୋ ଖାଇବା ଫିନିଶ, ମୁଁ ଖାଇସାରିଛି। ତ ଏଠି ଯଦି ଲାଷ୍ଟକୁ ବାକ୍ୟରେ କ'ଣ ଥିବ, ସରି, ଇଛି ଥିବ, ଇଛି କିମ୍ବା ଇଛ କିମ୍ବା ଇଛନ୍ତି, ତାହେଲେ ସେଠାରେ କ'ଣ ୟୁଜ୍ ହବ? Have or has, ତା ସହିତ ଭର୍ବର ଥାର୍ଡ ଫର୍ମ। ବୁଝି ହଉଛି କ'ଣ କହୁଛି? ତ ମୁଁ ଖାଇସାରିଛି, ମୋ ଖାଇବା ସରିଛି। ତ ମୁଁ ଇଂଲିଶ କ'ଣ ହେଲା? ମୁଁ ଇଂଲିଶ ହେଲା I. ତ ଏଠି ଦେଖନ୍ତୁ, ଆମର ସୂତ୍ର ହିସାବରେ ଏଠି ଅଛି ଶେଷରେ କ'ଣ? ଇଛି। ଓକେ, ଇଛି ଅଛି, ତାହେଲେ ଏଠି କ'ଣ ହବ? ଏଠି ବସିବ have or has plus ଭର୍ବର third form. ତାହେଲେ I ପାଖରେ କ'ଣ ବସେ? Have ନା ହାଜ୍? ତ I ପାଖରେ ବସିବ have. I have ଖାଇସାରିଛି। ଖାଇବା ଇଂଲିଶ କ'ଣ? ଇଟ୍। ତାହେଲେ ଇଟ୍ ର ଥାର୍ଡ ଫର୍ମ କ'ଣ? ଇଟନ୍। I have eaten. ବୁଝିହେଲା ବାକ୍ୟ? ତାକୁ ଅନୁବାଦ କଲେ ଗୋଟେ। ଏବେ ଦେଖନ୍ତୁ, ବଡ଼ ବାକ୍ୟ ଅଛି, ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରୁଛେ। ଦେଖନ୍ତୁ, ଆମେ ଏତେ ସାରା ବାକ୍ୟ ଟ୍ରାନ୍ସଲେଟ୍ କରିସାରିଲେଣି, ଏଇ ବାକ୍ୟଟାକୁ କେମିତି ଆମେ ଟ୍ରାନ୍ସଲେଟ୍ କରୁଛେ? ତାହେଲେ ଏଠି ଦେଖନ୍ତୁ, ପ୍ରଶ୍ନ ଅଛି, ତୁମେ ମୋ ସହିତ ପ୍ରତିଦିନ ଖାଇବା ଉଚିତ। ତାହେଲେ ଉଚିତ ଯଦି ରହୁଛି, ଉଚିତ ଇଂଲିଶ କ'ଣ? ଉଚିତ English should, SHOULD। Okay, ଉଚିତ ଇଂଲିଶ ହେଲା should. ତାହେଲେ ଆମେ ଯେତେବେଳେ ୟାକୁ ଟ୍ରାନ୍ସଲେଟ୍ କରିବା, ତୁମେ ଇଂଲିଶ କ'ଣ? ତୁମେ ଇଂଲିଶ ହେଲା, ସରି, you. ତୁମେ ଇଂଲିଶ ହେଲା you. Okay, ତୁମେ ମୋ ସହିତ ପ୍ରତିଦିନ ଖାଇବା ଉଚିତ। ଉଚିତ ଅଛି ଲାଷ୍ଟରେ, କିନ୍ତୁ ଟ୍ରାନ୍ସଲେଟ୍ କଲାବେଳେ କ'ଣ ହବ? ସେକେଣ୍ଡ ଜାଗାରେ ଲେଖା ହବ। ତ ଫାର୍ଷ୍ଟ କ'ଣ ଲେଖା ହେଲା? ତୁମେ ଇଂଲିଶ ଲେଖା ହେଲା। ତାପରେ କ'ଣ ଲେଖା ହବ? ଉଚିତ ଇଂଲିଶ। ତାହେଲେ you should କ'ଣ କରିବା ଉଚିତ? ଖାଇବା ଉଚିତ। ତ you should ଖାଇବା ଇଂଲିଶ କ'ଣ ହେଲା? ଇଟ୍। ତାହେଲେ 3 ନମ୍ବରରେ ଲେଖା ହେଲା ଇଟ୍। You should eat ପ୍ରତିଦିନ ମୋ ସହିତ, ମାନେ ମୋ ସହିତ ପ୍ରତିଦିନ ଖାଇବା ଉଚିତ। You should eat କେତେବେଳେ? ପ୍ରତିଦିନ। ତ କ'ଣ ହେଲା? Every day. You should eat every day. କାହା ସହିତ? ମୋ ସହିତ। ତ କ'ଣ ହବ? With me. ଦେଖନ୍ତୁ, ଫାର୍ଷ୍ଟ ଆମେ ତୁମେର ଇଂଲିଶ ଲେଖିଲେ, ତାପରେ ଏଇ ସାଇଡ୍ରୁ ଲେଖି ଲେଖି ଆସିଲେ। ଉଚିତର ଇଂଲିଶ ଲେଖିଲେ, ଖାଇବାର ଇଂଲିଶ ଲେଖିଲେ, ପ୍ରତିଦିନ ଲେଖିଲେ, ସହିତ ଇଂଲିଶ ହେଲା ୱିଥ୍, ମୋ ଇଂଲିଶ ହେଲା ମି। ତ you should eat every day with me. ତୁମେ ପ୍ରତିଦିନ ମୋ ସହିତ ଖାଇବା ଉଚିତ। ତ ବୁଝିହେଲା କେମିତି ଆମେ ବାକ୍ୟ ଗୁଡ଼ିକୁ ଟ୍ରାନ୍ସଲେଟ୍ କରୁଛେ? ଫାର୍ଷ୍ଟ ଆମେ ଜାଣି ଦଉଛେ ବାକ୍ୟରେ କ'ଣ ଅଛି, ସେଠି କୋଉ ଟାଇପ୍ର ଭର୍ବ ୟୁଜ୍ ହେବ, ତାପରେ ଆମେ ୱାର୍ଡ ହିସାବରେ ଆରେଞ୍ଜ କରୁଛେ। ବୁଝିହେଲା? ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରି ନିଅନ୍ତୁ। ଯଦି କିଛି ଡାଉଟ୍ ରହିଛି, ତେବେ କମେଣ୍ଟ କରି ପଚାରି ନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।